ଆମେରିକାରେ ଆଜି କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ ଓ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ବି କରିବେ ଆଲୋଚନା। କାଲି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ। 25ରେ ଜାତିସଂଘରେ ଦେବେ ଉଦ୍ବୋଧନ। ମୋଦି ମୋଦି ନାରାରେ କମ୍ପିଲା ଆମେରିକାର ଆଣ୍ଡ୍ରିୟୁସ୍ ଏୟାରପୋର୍ଟ। ଭାରତ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ welcome କଲେ ଶତାଧିକ ପ୍ରବାସୀ ଭାରତୀୟ। ଆଜି ଆମେରିକାର ଟପ୍ 5 କମ୍ପାନୀ ସିଇଓଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଆଜି ବି ବିପଦ ସଂକେତ ଉପରେ ଜଳକା ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20 ଗାଁ ପାଣିଘେରରେ। ରାସ୍ତା ଉପରେ 5 ଫୁଟର ପାଣି। ଏକତାଳିରେ ଘାଇ ଓ ଜଳକା ପୋଲ ଯୋଗୁଁ ବସ୍ତା ବ୍ଲକର 50ରୁ ଅଧିକ ଗାଁରୁ କମିନି ପାଣି। ଆସନ୍ତା 24ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମ୍ୟାଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ। ଏସ୍ସିବିରେ ପୁଣି ଜଣେ ଇକ୍ମୋ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ। ସେବା ଆରମ୍ଭର 26 ଦିନରେ ଆଖି ବୁଜିଲେଣି 4 ଜଣ। ସେପଟେ ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ରୋଗୀଙ୍କୁ ଔଷଧ ଦେବା ନେଇ ସ୍ୱାସ୍ଥ୍ୟ ବିଭାଗର ଅନୁମତି। ଏବଂ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ, ସୁପାରିଶ କଲେ ୟୁପି ସରକାର। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମୃତଦେହ। ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରି ତନାଘନା ଚଳାଇଛି ପୋଲିସ।